କାକଟପୁର ମା ମଙ୍ଗଳାଙ୍କ ଏକ ମାସ ଧରି ଚାଲିଥିବା ଝାମୁଯାତ୍ରା ଶେଷ ହୋଇଛି। ଲକଡାଉନର ସିଧାସଳଖ ପ୍ରଭାବ ଏହି ଝାମୁଯାତ୍ରା ଉପରେ ପଡ଼ିଥିବା ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ ମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପାଇଁ ବନ୍ଦ କରିଦିଆଯାଇଥିଲା। ଫଳରେ ଲକ୍ଷ ଲକ୍ଷ ଟଙ୍କାର ଭୋଗ ଏବଂ ଦୀପ ନଷ୍ଟ ହୋଇଛି। ଝାମୁଯାତ୍ରା ପାଇଁ ଲକ୍ଷାଧିକ ଟଙ୍କାର ଭୋଗ ତିଆରି କରିଥିଲେ ଭୋଗ ବ୍ୟବସାୟୀ। ତେବେ ଦୀପ ଦୋକାନୀ ମଧ୍ୟ ଦୀପ ବିକ୍ରିର ଆଶା ରଖିଥିଲେ, କିନ୍ତୁ ଲକଡାଉନରେ ସମସ୍ତ ଭୋଗ ଫିମ୍ପି ମାରି ନଷ୍ଟ ହୋଇଥିବା ବେଳେ ଦୀପ ଏବେ ମଧ୍ୟ ପଡ଼ି ରହିଛି। ନଷ୍ଟ ଭୋଗକୁ ଦୋକାନୀ ପ୍ରାଚୀ ନଦୀ ଏବଂ ଡ୍ରେନ୍ରେ ଫୋପାଡ଼ି ଦେଇ ଆର୍ଥିକ କ୍ଷତିରେ ଚିନ୍ତାରେ ଏବେ ଦିନ କାଟୁଛନ୍ତି। ତେବେ ସମ୍ପର୍କରେ ସେମାନଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
କୋଭିଡ-19 ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ଲକଡାଉନର ପ୍ରଭାବ। ଏହି ଲକଡାଉନର ପ୍ରଭାବ ବିଭିନ୍ନ ମଠ ମନ୍ଦିର ଉପରେ ପଡ଼ିଥିବା ବେଳେ ଏହି ମଠ ମନ୍ଦିର ଭିତରେ ରହିଥିବା ଭୋଗ ଦୋକାନ ଏବଂ ଦୀପ ଦୋକାନ ଉପରେ ପଡ଼ିଛି ମଧ୍ୟ ତାର ପ୍ରଭାବ। ଆମେ ଆଜି ରହିଛୁ ପୁରୀ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ମଙ୍ଗଳାଙ୍କ ପୀଠରେ। ଏହି ମା ମଙ୍ଗଳାଙ୍କ ପୀଠରେ ରହିଥିବା ଭୋଗ ଦୋକାନ ଓ ଦୀପ ଦୋକାନ ଏହି ଲକଡାଉନ ଯୋଗୁଁ କିଭଳି ଭାବରେ କ୍ଷତିଗ୍ରସ୍ତ ସହିଛନ୍ତି, ଆଜି ଆମେ ସିଧାସଳଖ ସେଇ ଆମ ସହିତ ଭୋଗ ଦୋକାନୀ ଅଛନ୍ତି, ତାଙ୍କ ସହିତ କଥା ହେବା।
ଆମର 51,88,000ରେ ନିଲାମ ନେଇଛୁ।
କେତେ ଦିନ ପାଇଁ?
ଆମ ବର୍ଷକ ପାଇଁ।
କେତେ ବେପାର ହେଇଛି ଏବେ ସୁଦ୍ଧା?
ବେପାର ଆମର ଏଇ ଯେଉଁ ଯାତ୍ରା ମାସଟି ରହିଛି ଥିଲା 5 ପାଳି, ଯାହାକି ହୋଲି ପ୍ରଥମ ପାଳିରେ ପଡ଼ିଗଲା। ଏଇ ଯେଉଁ 4 ପାଳି ପାଇଁ ଭୋଗ ଆମର ପ୍ରସ୍ତୁତି କରିଥିଲୁ, ଭୋଗ ନଷ୍ଟ ହେଇଗଲା। ଲକ୍ଷାଧିକ ଟଙ୍କାର ଭୋଗ ସଢ଼ିକିରି ପଡ଼ୁଛି ବାହାରେ। ଲକ୍ଷାଧିକ ଟଙ୍କା ବି ଆମେ ସୁଝି ପାରିନୁ। ମନ୍ଦିର କର୍ତ୍ତୃପକ୍ଷଙ୍କୁ ହାତ ଯୋଡ଼ୁଛୁ, ଏଇଠି କେମିତି ଆମକୁ ମାଫ କରନ୍ତୁ, ଆମେ ଆଉ କେମିତି କ'ଣ ଆଗକୁ ପାରିହେବୁ, ଆମର କିଛି ସୋଚାର ନାହିଁ। ଏଇ ନିଲାମର 70% ଖଣ୍ଡେ ଆମେ ବେପାର କରିଦେଇଥାଉ, 70-80% ଖଣ୍ଡେ।
କେତେ ଟଙ୍କା ନିଲାମ ଧରିଥିଲେ?
51,88,000 ଆଜ୍ଞା।
ଏ ବର୍ଷ ସବୁଠୁ ହାଏଷ୍ଟ 82,11,111 ଟଙ୍କା ନିଲାମ ନେଇଯାଇଛୁ ଆମେ।
କ'ଣ ପାଇଁ?
ଦୀପ ଦୋକାନ ପାଇଁ।
ଆପଣ କେତେ ବ୍ୟବସାୟ କରିଛନ୍ତି?
ବ୍ୟବସାୟ ସାର୍, ଆମେ 10%ରୁ 20% ବ୍ୟବସାୟ କରୁଛୁ। ପ୍ରାୟ ଏଇ ଚୈତ୍ର ମାସ ମଙ୍ଗଳବାର ମାଆଙ୍କର ଯେଉଁ ଯାତ୍ରା ସମୟରେ ଆମେ 50ରୁ 60% ବେପାର କରିଥାଉ। କିନ୍ତୁ ଏ ବର୍ଷ ଏ ଯେଉଁ କରୋନା ଭାଇରସ୍ ଯୋଗୁଁ ଆମେ ବହୁତ କ୍ଷତିଗ୍ରସ୍ତ ହେଇଛୁ। ବହୁତ ପରିମାଣରେ ଦୀପ ମାନେ ବୋଳା ହେଇଯାଇଥିଲା ୟାଙ୍କ ପାଇଁ, ଆମର ଯାତ୍ରୀଙ୍କ ପାଇଁ। ସେ ଦୀପତକ ସବୁ ନଷ୍ଟ ହେଇକିରି ଆମର ଫିମ୍ପି ମାରିକି ସେ ନଷ୍ଟ ହେଇଗଲାଣି। ଆମେ ତାକୁ ଫୋପାଡ଼ିବା ବାଧ୍ୟ ହେବୁ। ବହୁ ପରିମାଣର ଘିଅ, ଦୀପ, ଆମର ବଳିତା ସବୁ ନଷ୍ଟ। ଦୋକାନର ଯେଉଁ ଶଙ୍ଖା ଫଙ୍ଖା ପାଇଁ ଆସିଥିଲା ମାଲ, ସେ ସବୁ ବି ପଡ଼ିକିରି ସବୁ ଖତ ହେଇକି ସବୁ ଗୁଣ୍ଡ ହେଇଗଲାଣି ରହି ରହିକିରି।
କାକଟପୁରର ମଙ୍ଗଳା ମନ୍ଦିର ପରିସରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।